ମୋ ନାଁ ହେଉଛି ସାବିତ୍ରୀ ପଣ୍ଡା।
ଇଏ ଆପଣ କୋଉ ସାହି ମେଢ଼ ଏଇଟା?
ଏଇଟା ହେଉଛି ନୂଆ ସାହି ମେଢ଼। ଆଉ ଆମର କିଛି ହଁ, ନୂଆ କରି ଠାକୁର ହେଇଛି।
ଆପଣ ଏଇଟା ନୂଆ କରି ବର୍ଷ ଠାକୁର ହେଇଛି? କେତେ ଘର ସମୁଦାୟ ଅଛନ୍ତି ଠାକୁର?
ଆମେ ସହିତ 50-55 ଘର ଠାକୁର ହେଇଛନ୍ତି।
କେମିତି କଣ ସହଯୋଗ ରହିଛି ସବୁ?
ସାହିର ବହୁତ ସହଯୋଗ ରହିଛି ଆଉ ଏଠିକି ବହୁତ ଲୋକ ସମାଗମ ହେଉଛନ୍ତି ଆଉ ବହୁତ ଠାକୁର ଭଲ ହେଇଛନ୍ତି ଏଠି।
ଗାଁ ଏଇଟା ଗୋଟେ ଖୁସି ଲାଗୁଛି।
ଏଇଠି ଆମକୁ ଏତିକି ବହୁତ ଠାକୁର ହେବାରୁ ଆମକୁ ଏଇଠି ବହୁତ ଖୁସି ଲାଗୁଛି। ଆଉ
ଭକ୍ତମାନେ ଯୋଉ ଆସୁଛନ୍ତି ଠାକୁର ଦର୍ଶନ ପାଇଁ, କଣ କେମିତି ରହିଛି?
ଭକ୍ତମାନେ ଠାକୁରଙ୍କୁ ବହୁତ ଭଲ ହେଇଛନ୍ତି ବୋଲି କହୁଛନ୍ତି। ଆଉ ଏଠି ବହୁତ ନାଚ ଗୀତ ମେଲୋଡ଼ି ଏମିତି ସବୁ ବି ହେଉଛି।
ଆଜି କେତେ ଦିନ ହେଲା?
ଆଜିକି 6 ଦିନ ହେଲା ଠାକୁର ହେଇଛନ୍ତି।
ଭସାଣି ପାଣି ପାଇଁ ସବୁ ପ୍ରସ୍ତୁତି କେମିତି?
ଭସାଣି ପାଇଁ ସବୁ ବି ବାଜା ଘଣ୍ଟ ସବୁ ବି ପ୍ରସ୍ତୁତ ହେଇଛି।
ଜୟ ଜଗନ୍ନାଥ। ଆକ୍ଚୁଆଲି ଆମର ମା ଲକ୍ଷ୍ମୀଙ୍କର ଆବାହନ କରିବା ପାଇଁ ଆମର ଲକ୍ଷ୍ମୀ ପୂଜା ଗତ ମୁଁ ଛୋଟବେଳୁ ଦେଖି ଆସୁଛି ଆମ ଗାଁରେ। ପାଖାପାଖି ମୋତେ ଯାହା ଲାଗୁଛି, ଇଏ 70-80 ବର୍ଷ ପୂର୍ବରୁ ଆମର ଲକ୍ଷ୍ମୀ ପୂଜା ଗାଁରେ ପାଳନ କରି ଆସୁଛେ। ଆମ ଗାଁ ଜଗତସିଂହପୁର ଜିଲ୍ଲା ବଡ଼ବାଗ ଗ୍ରାମରେ ପାଖାପାଖି 12 ମେଢ଼ ଠାକୁର ବା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି 12 ଜାଗାରେ କରାଯାଇଛି। ଏବେ ନୂଆ କରି ଆମ ସାହିରେ ଏ ବର୍ଷ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇକି ଆମ ବଡ଼ବାଗ ଗ୍ରାମର ନୂଆ ସାହିରେ ଆମେ ନୂଆ କରି ଏ ବର୍ଷ ପ୍ରଥମ କରିକି ଯେହେତୁ ଲକ୍ଷ୍ମୀନାରାୟଣକୁ ଆହ୍ୱାନ କରିଛୁ ଆମ ଅଞ୍ଚଳକୁ, ଏଇ ଜିନିଷ ଯେମିତି ଆମେ ନୂଆ କରିବୁ ବୋଲି ଯେଉଁ ଉତ୍ସାହ, ଆଗ୍ରହ, ମନ ଭିତରେ ଖୁସି ଯେତେ ଥିଲା, ବହୁତ ସମ୍ପୂର୍ଣ୍ଣ ଭାବରେ ପୂରଣ ହେଲା। ଆଉ ଆମ ଅଞ୍ଚଳର ପାଖାପାଖି ଆମର ଯେଉଁ ନୂଆ ସାହି ମେଢ଼, ସେଥିରେ ପାଖାପାଖି 54ରୁ 55 ଘର, ମାନେ 55ଟି ପରିବାର ଏଥିରେ ଆସି ଯୋଗ ଦେଇଛନ୍ତି। ସମସ୍ତଙ୍କର ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ପାଇଁ ଆଜି ଆମର ଏଠି ଲକ୍ଷ୍ମୀନାରାୟଣ ଭଗବାନ ପୂଜା ପାଉଛନ୍ତି। କାଲି ଏତେବେଳକୁ ଏଠି ମା ନଥିବେ। ଯେମିତି ଆମେ ଏଠି ଆଜି ଏପର୍ଯ୍ୟନ୍ତ ଅଛୁ, ମା ବି ଅଛନ୍ତି, ଲକ୍ଷ୍ମୀନାରାୟଣ ଅଛନ୍ତି, କିନ୍ତୁ ଆସନ୍ତାକାଲି ଏତେବେଳକୁ ଏ ଜାଗା ଶ୍ରୀହୀନ ହୋଇଯାଇଥିବ।
6 ଦିନର ମାହୋଲ କଣ କେମିତି ଥିଲା?
ଏକଦମ ବହୁତ ଖୁସିର ଥିଲା ସବୁ। ସକାଳ ଆମର ଯେମିତି ସକାଳ ହେଲା ମାନେ ପ୍ରାତଃ ବନ୍ଦନା ଠାରୁ ଆରମ୍ଭ କରିକି ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ସବୁ ମା ମାନେ, ଭଉଣୀମାନେ ଏଠି ସକାଳ ସଞ୍ଜ, ସକାଳର ଧୂପ, ସନ୍ଧ୍ୟାବେଳର ଆଳତି ଆସିକି ଯେଉଁ ଉତ୍ସାହ ଉଦ୍ଦୀପନାରେ କରୁଥିଲେ, ବୋଧହୁଏ ଆସନ୍ତାକାଲିର ସକାଳ ଯେଉଁ ବିସର୍ଜନ ପୂଜା ପରେ ତାଙ୍କ ସନ୍ଧ୍ୟାବେଳକୁ ତାଙ୍କର ସେଇ ଯେଉଁ 7 ଦିନର ଯେଉଁ ଆଦତ ହେଇଯାଇଥିଲା ଯେ କି ସକାଳେ ଯିବା, ସନ୍ଧ୍ୟାବେଳକୁ ଆଳତି, ଧୂପବତୀଟେ ହେଉ, ଦୀପଟେ ନେଇକି ଯିବା, ହେଇପାରେ ସନ୍ଧ୍ୟାବେଳକୁ ତାଙ୍କ ମନ ଦୁଃଖ ହେଇପାରେ। ପୁଣି ଆମେ ଏଇଟା ଆସନ୍ତା ବର୍ଷକୁ ଏଇ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସହକାରେ ଆମେ ପୁଣି ମା ଲକ୍ଷ୍ମୀ ନାରାୟଣକୁ ଆମନ୍ତ୍ରିତ କରିବୁ ଆମ ଅଞ୍ଚଳକୁ। ଆଉ ସୁନ୍ଦର ଆଠାରୁ ଆହୁରି ଚେଷ୍ଟା କରିବୁ ସୁନ୍ଦର ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ପୂଜା କରିବା ପାଇଁ, ଯଦି ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆଉ ଆଶା କରୁଛି ଯେ କି ଏମିତି ଆମ ସାହି ଉପରେ ୟା ଆମ ବଡ଼ବାଗ ଗ୍ରାମ ଉପରେ ଏମିତି ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦ ଥାଉ, ଏହିପରି କାର୍ଯ୍ୟକ୍ରମ ଆଗକୁ।
ଆସନ୍ତାକାଲି ଭସାଣି ପାଇଁ କେତେ ଉତ୍ସାହ ଆପଣ ଅଛନ୍ତି?
ଭସାଣି ପାଇଁ ଯେ ଉତ୍ସାହ ତ ବହୁତ ଅଛି, ବହୁତ କିଛି ଆମେ ସମସ୍ତେ ଅଛୁ, ଯାହା ପାଇଁକି ଆମର ସବୁ କିଛି ବ୍ୟବସ୍ଥା ହୋଇସାରିଛି ଯେ କି ଡିଜେ ବି ଆସିବ, ବ୍ୟାଣ୍ଡ ପାର୍ଟି ବି ଆସିବ, ଯେ କି ଆମର ସାହିର ଭାଇମାନେ ଘଣ୍ଟ ଢୋଲ ଯେଉଁ ଆମର ପାରମ୍ପରିକ ଯେଉଁ ଆଜି ହେଇଗଲା, ଆଜି ବର୍ତ୍ତମାନ ପରିସ୍ଥିତିରେ ଡିଜେ ଆସିଗଲା, ବ୍ୟାଣ୍ଡ ପାର୍ଟି ଆସିଗଲା, କିନ୍ତୁ ଆମେ ଯଦି 40 ବର୍ଷ ପୂର୍ବକୁ ଫେରିଯିବା, ସେତେବେଳେ ଆମ ପାଖରେ କିଛି ନଥିଲା, ଘଣ୍ଟ ଆଉ ଢୋଲ। ସେଇଥିରେ ଆମେ ଭସାଣି କରିବା ପାଇଁକି, ବିସର୍ଜନ କରିବା ପାଇଁକି ଆମେ ଭଗବାନଙ୍କୁ ନେଇକି ଯାଉଥିଲେ। କିନ୍ତୁ ଆଜି ଆମ ପାଖରେ ସବୁ ପ୍ରକାର ଆଧୁନିକତାର ଦୁନିଆରେ ଆଧୁନିକ ଯନ୍ତ୍ରପାତି ଆସିଥିଲେ ମଧ୍ୟ ଆମର ଘଣ୍ଟ ଆଉ ଢୋଲ ବାଦକ ମଧ୍ୟ ନେଇକି ତାଙ୍କୁ ଆହ୍ୱାନ କରି ନେଇକି ବିସର୍ଜନ କରି ଆସିବୁ।